କିସ୍ର ସଫଳତା ପାଇଁ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଅଭିନନ୍ଦନ ଉତ୍ସବ ପାଳନ। ଏହି ଉତ୍ସବକୁ ଖୁସିର ସହିତ ପାଳନ କରିଛନ୍ତି ସୋରଡ଼ା ଅଞ୍ଚଳରୁ କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏହା ସହିତ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଉପସ୍ଥିତ ଅତିଥି।
ଆମ ଅଞ୍ଚଳର ବହୁତ ଆଦିବାସୀ ହରିଜନ ପିଲା ଉଚ୍ଚ ଶିକ୍ଷାର ସୁଯୋଗ ପାଇ ବିଭିନ୍ନ କ୍ଷେତ୍ରରେ ସଫଳତା ମଧ୍ୟ ପାଇଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତଥା ଆମର ଗୌଡ଼ଗୋଠ ଅଞ୍ଚଳ ତରଫରୁ ମୁଁ ସାର୍ଙ୍କୁ, ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ପ୍ରଚେଷ୍ଟା ଫଳରେ, ନିସ୍ୱାର୍ଥପର ଚେଷ୍ଟା ଫଳରେ ସେ ଯେଉଁ ଆଜି ଏଇ ପିଲାମାନଙ୍କୁ ନେଇକି ଏତେ ଦୂର ଆଗେଇ ପାରିଛନ୍ତି, ସେଥିପାଇଁ ବହୁତ ଖୁସି ଆମେ ଅନୁଭବ କରୁଛୁ। ତା ଛଡ଼ା ଆମେ ଏଇ ଯେଉଁ ସାର୍ଙ୍କୁ, ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ହୋଇ ଆହୁରି ପିଲାମାନଙ୍କର ଉନ୍ନତି କରନ୍ତୁ, ଏତିକି ଆମର କାମନା।
ଏଇଟା ସାରା ବିଶ୍ୱରେ ମାନ୍ୟତା ପାଇଥିବାରୁ ଆଜି ଆମେ ଆନନ୍ଦ, ବହୁତ ଆନନ୍ଦ। ତା ସହିତ ଆଜି ସିଏ ମଣିଷ ନୁହନ୍ତି, ସେ ଜଣେ ଭଗବାନ। ଯେହେତୁ ସେ ଆଦିବାସୀମାନଙ୍କ ପାଇଁ ଯେତେବେଳେ ଚେଷ୍ଟା କଲେ, ତା ସହିତ ଆଜିର ଏଇ ଯୋଜନାରେ ସେ କନ୍ଧମାଳ ଜିଲ୍ଲାରେ ସାଂସଦ ଭାବେ ପରିଚିତ।
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ଆମର କିଟ୍ କିସ୍ର ପ୍ରତିଷ୍ଠାତା ଏବଂ ଜନଜାତିର ଜନନାୟକ, ସାରା 30ଟା ଜିଲ୍ଲାର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବିଶ୍ୱ ଦରବାରରେ ଆଜି ଶିକ୍ଷାର ପୁରସ୍କାର ଆଜି ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପାଉଛନ୍ତି, ସେଇଟା ପାଇଁ ଆଜି ବେଶୀ ଗଞ୍ଜାମ ଜିଲ୍ଲାରେ ଆମେ ଗର୍ବ ଅନୁଭବ କରୁଛୁ।